ଅନ୍ଧକାରର ଛାୟା ପୁଣି ଫେରିଲା ଆଲୋକ। 40 ବର୍ଷ ପରେ ପାଇଲେ ବିଦ୍ୟୁତ ଯୋଗାଯୋଗ। ଛତିଶଗଡ଼ର ସୁକୁମା ଜିଲ୍ଲାର ଏକ ଗାଁ ପୋଲାମପାଦ। ସମଗ୍ର ଭାରତରେ ଏହି ଗାଁ ଦୀର୍ଘ 4 ଦଶନ୍ଧି ପରେ ବିଦ୍ୟୁତ ଫେରି ପାଇଛି। ଏଏନ୍ଆଇର ରିପୋର୍ଟ ଅନୁଯାୟୀ, ଦୀର୍ଘ ବର୍ଷ ଧରି ଏହି ଗାଁଟି ନକ୍ସଲଙ୍କ କବଳରେ ଥିଲା। ନକ୍ସଲମାନେ ଏହି ଗାଁକୁ କୌଣସି ସରକାରୀ ସୁବିଧା ସୁଯୋଗ ପହଞ୍ଚିବାକୁ ଦେଉନଥିଲେ। ଯେପରିକି ବିଦ୍ୟୁତ ତାର ବିଚ୍ଛିନ୍ନ କରିବା, ରାସ୍ତା ଭାଙ୍ଗିଦେବା ଓ ଅତ୍ୟାବଶ୍ୟକ ସେବା ବନ୍ଦ କରିଦେଇଥିଲେ, ଯାହାଫଳରେ ସେହି ଗାଁର ଲୋକେ ମୌଳିକ ଭିତ୍ତିଭୂମିରୁ ବଞ୍ଚିତ ଥିଲେ। ବର୍ତ୍ତମାନ ଦୀର୍ଘ 40 ବର୍ଷ ପରେ ସୁରକ୍ଷା ବାହିନୀର ପ୍ରୟାସରେ ଭାଙ୍ଗି ଯାଇଥିବା ଭିତ୍ତିଭୂମିକୁ ପୁନରୁଦ୍ଧାର କରାଯାଇଛି, ଯାହାକି ନୂତନ ଆଶା ଓ ବିକାଶର ବାର୍ତ୍ତା ଦେଇଛି।